ଆମର ପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ପତିତପାବନ ବାନା କାହିଁକି ହେଇଛି? ବାନା ନା ପତିତପାବନ ବାନା, ମନ୍ଦିରରେ ଯେଉଁ ବାନା କରୁଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ। ରାମ ଅବତାର ହେଇ ବନବାସ ଗଲେ 14 ବର୍ଷ ପିତୃସତ୍ୟ ପାଳନ କରି। ଯେତେବେଳେ ଯାଉଛନ୍ତି, ମା ସୀତା ଲକ୍ଷ୍ମଣ ରାମ ଯାଉଛନ୍ତି, ଗଙ୍ଗା କୂଳରେ ପହଞ୍ଚିଲେ ନଦୀ ପାର ହେବାକୁ, ଗଙ୍ଗା ନଦୀ। କୈବର୍ତ୍ତକୁ ଡାକିଲେ, କହିଲେ ଆମକୁ ଟିକେ ଗଙ୍ଗା ନଦୀ ପାର କରିଦେ। କୈବର୍ତ୍ତ ଆସିଲା, ଆସିକିରି କହିଲା ହଁ ପାରି କରିଦେବି ଯେ, କିନ୍ତୁ ଆପଣଙ୍କ ପାଦ ନ ଧୋଇଦେଲେ ମୁଁ ଡଙ୍ଗାରେ ବସେଇବିନି। କହିଲେ କାହିଁକି? ଲକ୍ଷ୍ମଣ କହିଲେ କାହିଁକି ନା ପ୍ରଭୁଙ୍କର କ'ଣ ପାଦ ଲାଗିକି ଗୋଟେ ପଥର ସ୍ତ୍ରୀ ହେଇଯାଇଛି।
ଅହଲ୍ୟା।
ଯଦି ପଥର ସ୍ତ୍ରୀ ହେଇଗଲା, ମୋର ଏଇ ଯୋଉ ଡଙ୍ଗାଟି ତ କାଠରେ ତିଆରି, ସିଏ ଯଦି ସ୍ତ୍ରୀଟେ ହେଇଗଲା ତାହେଲେ ମୁଁ ମୋ ଜୀବିକା କେମିତି ପୋଷିବି, ମୋ ପିଲାମାନଙ୍କୁ କେମିତି ପୋଷିବି? ମୋର ତ ଗୋଟିଏ ସ୍ତ୍ରୀ ଅଛି, ଆଉ ଗୋଟିଏ ସ୍ତ୍ରୀ ନେଇ ମୁଁ କ'ଣ କରିବି, ମୋର ପିଲାମାନେ କେମିତି ଚଳିବେ? ତେଣୁ ମୁଁ ପାଦ ନ ଧୋଇଦେଲେ ମୋ ଡଙ୍ଗାରେ ବସେଇବି ନାହିଁ। ଏଇ ଯୋଉ କୈବର୍ତ୍ତ ସତ୍ୟଯୁଗର ଗୋଟେ କଇଁଛ ଥିଲା, ସିଏ ଭକ୍ତ ଥିଲା, ସିଏ ପ୍ରଭୁଙ୍କର ପାଦ ଦର୍ଶନ କରିବାକୁ ତାର ବହୁତ ଇଚ୍ଛା ଥିଲା, କିନ୍ତୁ କରିପାରିନଥିଲା। ପ୍ରଭୁ ତା ମନ କଥା ଜାଣିଲେ, କହିଲେ ହଉ, ମୁଁ ତ୍ରେତୟାରେ ଯେତେବେଳେ ରାମ ଅବତାର ନେବି ସେତେବେଳେ ତମେ ମୋର ପାଦ ଧୋଇଦବ। ସେଇ ହଉଛି କୈବର୍ତ୍ତ, ସତ୍ୟଯୁଗର କଇଁଛ। ସେଇଠୁ ପ୍ରଭୁ ରାଜି ହେଇଗଲେ, ହଉ ଧୋଇଦଉ।
ସାଧୁବାଣୀରେ ଏ କଥାଟା ବି କହିଛନ୍ତି।
ଜାଣିଲେ ଭକ୍ତ, ଭକ୍ତ ଯାହା ଚାହୁଁଛି ପ୍ରଭୁ ତା ପୂରଣ କରନ୍ତି। କହିଲେ ହଉ ପାଦ ଧୋଇଦେ। ବସିଲେ ଡଙ୍ଗାରେ। ହଁ, ପ୍ରଭୁ ରାମ ଲକ୍ଷ୍ମଣ ସୀତା ବସିଲେ। କୈବର୍ତ୍ତ କ'ଣ କଲା ନା ପାଦ ତାର ଯୋଉ ଗୋଟେ ଡଙ୍ଗାର ଚଟୁ ଥାଏ, ହଁ, ସେଇଥିରେ ପାଣି ଆଣି ପ୍ରଭୁଙ୍କର ପାଦ ଧୋଇଦେଲା। ପାଦ ଧୋଇକିରି ଆଉ ତ କିଛି ନାହିଁ ତା ପାଖରେ, ପ୍ରଭୁଙ୍କର ପାଦଟି କେମିତି ପୋଛିବ ସେଥିପାଇଁ ତାର ଗୋଟେ ଗାମୁଛା ଥିଲା, ସେଇ ଗାମୁଛାଟି ଆଣିକି ପ୍ରଭୁଙ୍କର ପାଦ ଭଲକିରି ପୋଛିଦେଲା।
ପୋଛିଲେ।
ପୋଛିକିରି କହିଲା, ପ୍ରଭୁ ମୁଁ ଏ ଗାମୁଛା ଟିକେ ଆଉ କଣ ବ୍ୟବହାର କରିବିନି ନା, ଆପଣଙ୍କ କାମରେ ଲାଗିଲା। ପ୍ରଭୁଙ୍କର ଜିନିଷ ଆମେ କ'ଣ ବ୍ୟବହାର ସେମିତି ଯାଇତାଇ କରୁ? ହଁ, ମୁଁ ବ୍ୟବହାର କରିବିନି ପ୍ରଭୁ, ଏ ଗାମୁଛା ଟିକେ ମୁଁ କ'ଣ କରିବି? ପ୍ରଭୁ କହିଲେ ତୁ ଏ ଗାମୁଛା ଟିକେ ଚାରି ଖଣ୍ଡ କରିଦେ, ଚାରି ଖଣ୍ଡ କରିଦେ, ଗୋଟିଏ ଖଣ୍ଡ ଚିରିଦବୁ, ଗୋଟିଏ ଖଣ୍ଡକୁ ତୋର ଡଙ୍ଗାର ଯୋଉ ମଙ୍ଗ ବାନ୍ଧିବୁ। ଡଙ୍ଗା ତ ଆଜିକାଲି ନାହିଁ, ଆଜିକାଲି ସବୁ ଲଞ୍ଚ ଆଉ ପ୍ଲସ୍ ବ୍ରିଜ, କିନ୍ତୁ ଯେ ଯୋଉଠି ଦେଖିବ ଡଙ୍ଗା ଥିବ କାଠରେ ତିଆରି, ସେ ମଙ୍ଗରେ ଗୋଟେ କପଡ଼ା ବନ୍ଧା ହେଇଥିବ। ସେ ହଁ, ଧବଳେଶ୍ୱରଙ୍କ ପାଖରେ ଡଙ୍ଗା ଅଛି, ଡଙ୍ଗାରେ ନିଶ୍ଚୟ ଖଣ୍ଡେ ମଙ୍ଗରେ ବନ୍ଧା ହେଇଥିବ କପଡ଼ା, ସେଇଠି ପୂଜା କରନ୍ତି।
ଧବଳେଶ୍ୱରଙ୍କ ପାଖକୁ ଗଲା ବେଳକୁ ଡଙ୍ଗା, ଆମେ ପ୍ରତିବର୍ଷ ମୁଁ ଡଙ୍ଗାରେ ବସିକି ଯାଉଛୁ। ହୁଏ।
ଆଉ ଖଣ୍ଡେ କହିଲା ପ୍ରଭୁ ଆଉ ଖଣ୍ଡେ କ'ଣ କରିବି? ନା ଆଉ ଖଣ୍ଡେ ମୁଁ ଯେତେବେଳେ ଦ୍ୱାପରରେ କୃଷ୍ଣ ଅବତାର ହେବି ସେତେ ମୋର ବଂଶୀରେ ଆଉ ଖଣ୍ଡେ ବନ୍ଧା ହେବ। ଦୁଇ ଗଲା। ପ୍ରଭୁ ଆଉ ଖଣ୍ଡେ, ଆଉ ରହିଲା ଦୁଇ ନା ଆଉ ଖଣ୍ଡକ ଏଇ ଯୋଉ ସାଧୁ ସନ୍ତ ମାନେ ତାଙ୍କ ଚୁମୁଟା ଗୋଟେ ଧରନ୍ତି ହାତରେ, ଦେଖିଛ ପ୍ରସନ୍ନ ପାଟଶାଣୀ ବି ଧରିଛନ୍ତି ଗୋଟେ ବାଡି ଚୁମୁଟା ଭଳିଆ, ତାଙ୍କର ସିଏ ସେଥିରେ ଖଣ୍ଡେ ବାନ୍ଧିବେ।
ହଁ, ତା ଦେହରେ।
ତିନି ଗଲା, ତିନି। ଆଉ ଖଣ୍ଡେ ମୁଁ କଳି ଯୁଗରେ ଜଗନ୍ନାଥଙ୍କ ଅବତାର ହେଇକିରି ପୂଜା ପାଇବି, ମୋ ମନ୍ଦିରରେ ସେ ବାନାଟି ଉଡ଼ିବ, ସେଇ ବାନାଟିର ନାଁ ହବ ପତିତପାବନ ବାନା। ଏଇ ବାନାଟିକି ଆମେ ଯାଉ ଦର୍ଶନ କରୁ, ଯଦି ବା ଭିତରକୁ ନ ଯାଇ ପାରିଲୁ ତାହେଲେ ବାହାରେ ବି ପ୍ରଭୁଙ୍କର ବାନା କେତେ ଦୂର ଯାକେ ଦେଖାଯାଏ। ଆମେ ଯଦି ସେଇ ବାନାଟିକି ଦର୍ଶନ କରୁ ତାହେଲେ ପ୍ରଭୁଙ୍କର ବି ଦର୍ଶନର ଫଳ ଆମେ ପାଉ। ପତିତପାବନ ବାନା କାହିଁକି ହେଇଛି ନା ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ମାନେ ସବୁ ପତିତ, ପତିତ ମାନେ ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବୁ, ଟିକେ ଭବସାଗରରୁ ଉଦ୍ଧାର ପାଇବୁ। ସେଇ ବାନାକୁ ଦର୍ଶନ କଲେ ଆମେ ଉଦ୍ଧାର ପାଇବୁ। ସେ କୈବର୍ତ୍ତ ବି ମୁକ୍ତି ପାଇଲା, ସେ ପ୍ରଭୁ ତାକୁ ଉଦ୍ଧାର କରିଦେଲେ ଭବସାଗରରୁ। କୈବର୍ତ୍ତ ସିନା ଡଙ୍ଗା ପାରି କରୁଛି ନୌକାରେ, କିନ୍ତୁ ପ୍ରଭୁ ତ ଭବସାଗରକୁ ନୌକା ଅଟନ୍ତି ନା ପ୍ରଭୁ। ହଁ, ତେଣୁ ସେଥିପାଇଁ ପ୍ରଭୁଙ୍କର ବାନା ନା ପତିତପାବନ ବାନା ହେଇଛି।